ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଅପୂର୍ବ। ଦିନ ତମାମର ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଫୋନି ମହାତାଣ୍ଡବ ପରେ ସ୍ଥିତି ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଉଦ୍ୟମ। ପ୍ରାଥମିକତା ଭିତରେ ପ୍ରଭାବିତଙ୍କ ପାଖରେ ପହଞ୍ଚାଯାଉଛି ରିଲିଫ। ରାସ୍ତା ସଫା ଓ ଥଇଥାନ କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଅନ୍ୟ ସଂସ୍ଥା। ସବୁ ପ୍ରସ୍ତୁତି ସତ୍ତ୍ୱେ ଫେଲ୍ ମାରିଲା କି ଫୋନିର ସଠିକ୍ ଆକଳନ? 10ରୁ ଅଧିକ ଜିଲ୍ଲାରେ ତାଣ୍ଡବ, 20ରୁ ଅଧିକଙ୍କ ମୃତ୍ୟୁ ଅଭିଯୋଗ। ମୁଖ୍ୟମନ୍ତ୍ରୀ କହିଲେ, ନିର୍ଦ୍ଦିଷ୍ଟ ଗତିପଥ ଆକଳନ କରିପାରିଲାନି ପାଣିପାଗ ସଂସ୍ଥା। ଫୋନି ପ୍ରଳୟରେ ଶ୍ରୀହୀନ ଶ୍ରୀକ୍ଷେତ୍ର, କ୍ଷତିଗ୍ରସ୍ତ ହୋଇଛି ଶ୍ରୀମନ୍ଦିର, ଛିଞ୍ଚତ୍ର ବଡ଼ଦାଣ୍ଡରୁ ବେଳାଭୂମି। ସତ୍ୟବାଦୀ ଓ ସାତପଡ଼ାରେ ବି ବ୍ୟାପକ କ୍ଷତି। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ, 6ରେ ଆସିବେ ପ୍ରଧାନମନ୍ତ୍ରୀ। 6 ଘଣ୍ଟାର ଖଣ୍ଡ ପ୍ରଳୟରେ ଥରିଲା ଟ୍ୱିନ୍ ସିଟି, ଉଡ଼ିଲା ସିଟ୍ ଛାତ, ଭାଙ୍ଗିଲା ଶହ ଶହ ଗଛ। ବିଦ୍ୟୁତ୍ ଖୁଣ୍ଟି ଓ ଟେଲିଫୋନ୍ ଟାୱାର ଧରାଶାୟୀ। ଆପାର୍ଟମେଣ୍ଟରୁ ବସ୍ତି ସବୁଠି ଦୁର୍ଦ୍ଦଶାର ଚିତ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବି କ୍ଷୟକ୍ଷତି। ମାଟିରେ ମିଶିଛି ପରିବା ଚାଷ। ଏନ୍ଡିଆର୍ଏଫ୍ ଡିଜି କହିଲେ, ସ୍ଥିତି ସ୍ୱାଭାବିକ କରିବା ପାଇଁ ଲାଗିବ 2ରୁ 3 ଦିନ। ବାତ୍ୟା ମାଡ଼ରେ ଛାରଖାର ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ। ଅନ୍ଧାରରେ 30 ଲକ୍ଷରୁ ଅଧିକ ଲୋକ। ଫୋନ୍ ଚାଲୁନଥିବାରୁ ମିଳିପାରୁନି କ୍ଷୟକ୍ଷତିର ସଠିକ୍ ସୂଚନା। ଓଡ଼ିଶାରେ କାଲି ନିଟ୍ ପରୀକ୍ଷା ସ୍ଥଗିତ। ଏବଂ ବାତ୍ୟାରେ ଉଜୁଡ଼ିଲା ନନ୍ଦନକାନନ। ଗଛ ଉପୁଡ଼ିଥିବାରୁ ପଶୁପକ୍ଷୀଙ୍କ ସୁରକ୍ଷା ନେଇ ଚିନ୍ତା। ଖାଦ୍ୟ ପହଞ୍ଚାଇବା କର୍ମଚାରୀଙ୍କ ପାଇଁ ଚ୍ୟାଲେଞ୍ଜ। ସ୍ଥିତି ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ। ସାରା ଉପକୂଳ ଓଡ଼ିଶାରେ ମହାପ୍ରଳୟ ରଚିଛି ସାମୁଦ୍ରିକ ଝଡ଼ ଫୋନି। ଯୁଆଡ଼େ ଦେଖିଲେ ଖାଲି ବିନାଶର ଚିତ୍ର। ଶ୍ରୀକ୍ଷେତ୍ର ଶ୍ରୀହୀନ ଦିଶୁଛି, ତା ସାଙ୍ଗକୁ ଏକାମ୍ର କ୍ଷେତ୍ର। ବୁଲେଟିନ୍ ଆରମ୍ଭ କରିବା ଫୋନି ତାଣ୍ଡବ ସମ୍ପର୍କିତ ଖବରରୁ। ସାମୁଦ୍ରିକ ଝଡ଼ ଫୋନିର ମହାତାଣ୍ଡବ ପରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ରିଲିଫ ଓ ଥଇଥାନ କାର୍ଯ୍ୟ। ଖାସ କରି ପ୍ରଭାବିତ ଲୋକଙ୍କ ପାଖରେ ପ୍ରାଥମିକତା ଭିତରେ ରିଲିଫ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଜିଲ୍ଲାପାଳମାନେ ପ୍ରତ୍ୟକ୍ଷ ଭାବେ କାମର ତଦାରଖ କରୁଛନ୍ତି। ତା ସହିତ ଉପୁଡ଼ି ପଡ଼ିଥିବା ଗଛ ଓ ବିଦ୍ୟୁତ୍ ଖୁଣ୍ଟକୁ ହଟାଇ ରାସ୍ତା ସଫା କରିବା ଲାଗି ଉଦ୍ୟମ ଜାରି ରହିଛି। ତେବେ କେତେକ କ୍ଷେତ୍ରରେ ଉପକରଣ ଅଭାବ ପଡ଼ୁଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଏସବୁ ଉପକରଣ ମଗାଯାଇଥିବା ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ସ୍ଥିତି ସ୍ୱାଭାବିକ କରିବାକୁ ଆଉ 2ରୁ 3 ଦିନ ଲାଗିବ ବୋଲି ସେ କହିଛନ୍ତି। ସେପଟେ ପୁରୀ ଓ ଖୋର୍ଦ୍ଧାର ସ୍ଥିତି ଅଧିକ ଖରାପ ଅଛି ଓ ଉଭୟ ଜିଲ୍ଲାରେ ଅତିରିକ୍ତ ଟିମ୍ ମୁତୟନ କରାଯାଇଥିବା ଏସ୍ଆର୍ସି କହିଛନ୍ତି।
ପୁରୀ, ଖୋର୍ଦ୍ଧା ମେଜରଲି ପାର୍ସିଆଲି ଏଫେକ୍ଟେଡ୍ ସବୁ ଜିଲ୍ଲା ହେଇଛି, କିନ୍ତୁ ପୁରୀ ଖୋର୍ଦ୍ଧାରେ ମେଜର ଡିଷ୍ଟ୍ରକ୍ସନ୍ ଏବଂ ସେଠାରେ ଆମର ଏଡିସନାଲ ଟିମ୍ ଏବଂ ମେନ୍ ପାୱାର ଡିପ୍ଲୟ ହେଇଛି ଏବଂ ସମସ୍ତ ବିଭାଗ, Housing and Urban Development Department, Panchayat Raj Department, ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ, ଏ ସମସ୍ତେ ଲାଗିଛନ୍ତି ସେ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ।
ପୁରୀରେ ଏବଂ ଭୁବନେଶ୍ୱରରେ ପରିସ୍ଥିତି ପ୍ରାୟ ସେଇ ଏକା ଭଳିଆ, କିନ୍ତୁ ଭୁବନେଶ୍ୱରରେ କମ୍ ସେ କମ୍ କିଛିଟି କମ୍ୟୁନିକେସନ ଆରମ୍ଭ ହେଲାଣି, କିନ୍ତୁ ପୁରୀଟା କମ୍ୟୁନିକେସନ ଆଙ୍ଗେଲରୁ ପୁରା ବ୍ଲାକ୍ଆଉଟ୍ ହେଇଛି ବୋଲି ଜଣାପଡ଼ୁଛି। ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ଗଛ ସବୁ ପଡ଼ିଥିଲା, ସେଗୁଡ଼ାକୁ ସଫା କରିବା ପ୍ରୋସେସ୍ ଆରମ୍ଭ କରିଦେଇଥିଲୁ। ଆଉ ସକାଳୁ ଆମର ଗାଡ଼ି କ୍ରସ୍ କରି ଯାଇଥିଲା ମଧ୍ୟ, ତାମାନେ ରାସ୍ତା ଖୋଲା ହେଇଯାଇଥିଲା ପାର୍ସିଆଲି। ଆହୁରି ଗଛ ପଡ଼ିଛି, କିନ୍ତୁ ଆଟଲିଷ୍ଟ ଗାଡ଼ି କିଛି ନା କିଛି ଯାଇପାରିବ। ସେଇଭଳିଆ ଖୋର୍ଦ୍ଧା ରାସ୍ତାରେ ବି ଆମେ ସଫାସଫି କରୁଛୁ, କିନ୍ତୁ ଏଇଟା ସମୟ ଲାଗିବ। ଗଛ ବାହାରେ ପଡ଼ିଛି, ଘର ଭିତରେ ବି ପଡ଼ିଛି ବା ଘର ଦ୍ୱାର ମୁହଁରେ ପଡ଼ିଛି, ସେଗୁଡ଼ାକ ବି ଆମକୁ ଅଲ୍ଟିମେଟଲି ପବ୍ଲିକ ସର୍ଭିସେସ୍ ଦ୍ୱାରା ତାକୁ ସଫା କରିବାକୁ ପଡ଼ିବ। କିନ୍ତୁ ଯେଉଁ ମେନ୍ କାମ ବର୍ତ୍ତମାନ ଏବେ ରାସ୍ତାକୁ ସୁରୁଖୁରୁ କରିବା ପାଇଁ ଆମେ କରୁଛୁ।
ସାମୁଦ୍ରିକ ଝଡ଼ ଫୋନି ତାଣ୍ଡବରେ ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ପୁରୀ ଏଡିଏମ୍ଙ୍କ ସୂଚନା ଅନୁଯାୟୀ ଏହି 12 ଜଣଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ଅଣାଯାଇଛି। ତେବେ ମୃତକମାନେ କେଉଁ ଅଞ୍ଚଳର, କେଉଁଭଳି ଅବସ୍ଥାରେ ଏମାନଙ୍କର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ମୃତ୍ୟୁ ସଂଖ୍ୟାକୁ ଯଦି ମିଶାଯାଏ, ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଆଶଙ୍କା କରାଯାଉଛି। ଫୋନି ଆସିବ, ବିପର୍ଯ୍ୟୟ ଆଣିବ, ଏକଥା 4 ଦିନ ଆଗରୁ ଘନ ଘନ ପ୍ରଚାର ହେଲା। 24 ଘଣ୍ଟା ଭିତରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଗଲା ବୋଲି ବି ସରକାର ଏବେ କହୁଛନ୍ତି। ହେଲେ ଏତେ ପ୍ରସ୍ତୁତି ପରେ ବି କେବଳ ପୁରୀ ଜିଲ୍ଲାରେ 12 ଜଣଙ୍କ ସହିତ ରାଜ୍ୟରେ 20 ଜଣଙ୍କ ଅମୂଲ୍ୟ ଜୀବନ ଚାଲିଗଲା। ମୁକାବିଲା ପାଇଁ ସରକାରଙ୍କ ସବୁ ପ୍ରସ୍ତୁତି ଫେଲ୍ ମାରିଲା ଯେତେବେଳେ ଫୋନି ପୁରୀ ଛୁଇଁଲା। ଫୋନିର ଗତିପଥକୁ ନେଇ ବି ସବୁ ଆକଳନ ଭୁଲ ହୋଇଗଲା। ବାତ୍ୟା ପୁରୀ ସହିତ ଭୁବନେଶ୍ୱର ଓ କଟକ ସହରରେ ରଚିଲା ପ୍ରଳୟ। ଏପଟେ କିନ୍ତୁ ଫୋନିକୁ ବିରଳ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିବା ସହିତ ଏହାକୁ ମୁକାବିଲା କରିବାରେ ସରକାର ପୁରା ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଫୋନି ଆସିବା ଆଗରୁ ସରକାର କହିଲେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ମିଶନ ଜିରୋ କାଜୁଆଲିଟିରେ କାମ ଆରମ୍ଭ ହେଲା। 12 ଆଇଏଏସ୍ ଓ 11 ଆଇପିଏସ୍କୁ ଦାୟିତ୍ୱ ଦେଲେ ସରକାର। ହେଲେ ସବୁ ପ୍ରସ୍ତୁତି ପରେ ବି ଫୋନି ନେଇଗଲା ଅନେକ ଜୀବନ। ମୃତ୍ୟୁ ସଂଖ୍ୟା ଏକ ଅଙ୍କରେ ଥିବା ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ଏବେ ସୁଦ୍ଧା 13 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଆହତଙ୍କ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। କାନ୍ଥ ଓ ଗଛ ପଡ଼ି ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାରିପଦାରେ ସର୍ବାଧିକ 4 ଜଣଙ୍କ ଜୀବନ ଯାଇଛି। ଯାଜପୁରରେ 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଓ ବାଲେଶ୍ୱରରେ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଫୋନି ପାଇଁ ଆମେ କେତେ ସତର୍କ ଥିଲୁ? ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତି ପର୍ଯ୍ୟାପ୍ତ ଥିଲା ତ? 29 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ମୁହାଁ ହେବାର ଖବର ଆସିବା ପରେ ସଜାଗ ହୋଇଥିଲେ ସରକାର। ପାଣିପାଗ ବିଭାଗର ପୂର୍ବାନୁମାନକୁ ଆଧାର କରି ଉପକୂଳ ଜିଲ୍ଲା ପୁରୀରୁ ଆରମ୍ଭ କରି ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ପ୍ରସ୍ତୁତି କରାଗଲା। 12 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଗଲା ବୋଲି ସରକାର ଦାବି କରୁଛନ୍ତି। ତେବେ ଫୋନିର ପ୍ରଳୟ ପଥକୁ ଠିକ୍ ଭାବେ ଆକଳନ କରିବାରେ ସମସ୍ତେ ଫେଲ୍ ମାରିଗଲେ। ଏବେ ଦୋଷ ଦିଆଯାଉଛି ଯେ ଫୋନି ସ୍ଥଳଭାଗ ଛୁଇଁବାର 24 ଘଣ୍ଟା ପୂର୍ବରୁ ଏହାର ନିର୍ଦ୍ଦିଷ୍ଟ ଗତିପଥକୁ କୌଣସି ବି ସଂସ୍ଥା ଠିକ୍ ଭାବେ ଆକଳନ କରିପାରିନଥିଲେ। ତେବେ ଦୋଷ ପାଣିପାଗ ବିଭାଗର ହେଉ କି ସରକାରୀ କଳର, ବିଶେଷ କରି ଭୁବନେଶ୍ୱର ଓ କଟକରେ ଫୋନି ପ୍ରଳୟ ତାଣ୍ଡବକୁ କେହି କଳନା କରିପାରିନଥିଲେ, ଯେଉଁଥିପାଇଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଲା ଟ୍ୱିନ୍ ସିଟି।
हाँ, विंड स्पीड हमारा जो रडार से एस्टिमेटेड विंड स्पीड हमारा हेडक्वार्टर से ये करके हुआ है, उसमें आपका पुरी में 175 टू 185 आपका सस्टेन्ड विंड था, मीन्स जो एवरेज सस्टेन्ड विंड्स, और इसका gustiness wind up to 200 to 205 था। और भुवनेश्वर में आपका अराउंड 130 और गास्टिंग में 140 अराउंड था।
ବାତ୍ୟା ଫୋନିର ତାଣ୍ଡବ ପରେ ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାକୁ ନେଇ ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ଆମେ ସକ୍ଷମ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗ୍ରୀଷ୍ମ ଋତୁରେ ବାତ୍ୟା ଏକ ବିରଳ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ଏହାର ଗତିପଥ ଆକଳନ କରିବା ଏକ ଆହ୍ୱାନ ଥିଲା। ଗତ 150 ବର୍ଷରେ ଗ୍ରୀଷ୍ମ ଋତୁରେ ଏଭଳି ବାତ୍ୟା ତୃତୀୟ ଘଟଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Because of this rarity, the tracking and prediction was very challenging. In fact, till 24 hours of landfall, one was not sure about the trajectory it was going to take because of the predictions of different agencies.
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସରକାର ପ୍ରସ୍ତୁତି ତ କଲେ, ହେଲେ ପ୍ରକୃତିର କରାଳ କାୟା କେତେ ଉଗ୍ର ହୋଇପାରେ ତାହାର ଅନ୍ଦାଜ ଲଗାଇବାରେ ହୁଏତ ସମସ୍ତେ ଫେଲ୍ ମାରିଗଲେ। ସ୍ଥିତି ଏଭଳି ଯେ ରାଜଧାନୀରୁ ଉପାନ୍ତ ଫୋନି ମାଡ଼ରୁ କେବେ ଅଣ୍ଟା ସଳଖି ଛିଡ଼ା ହେବ ଓଡ଼ିଶାର ଏକ ବୃହତ୍ ଭାଗ, ତାହା କହିବା କାଠିକର ପାଠ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଫୋନି ପ୍ରକୋପରୁ ବାଦ୍ ପଡ଼ିନି ଶ୍ରୀମନ୍ଦିର। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଥିବା ଦ୍ୱାରପାଳଙ୍କ ମଧ୍ୟରୁ ଜୟଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଉପରେ ଥିବା ଦୁଇଟି ସିଂହ ମୂର୍ତ୍ତିର ମଧ୍ୟ କ୍ଷତି ହୋଇଛି। ମନ୍ଦିରର ମରାମତି କାମ ପାଇଁ ଏଏସ୍ଆଇ ପକ୍ଷରୁ ଲାଗିଥିବା ଲୁହା ଭାରା ପବନରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଲୁହା ଭାରା ଭୁଶୁଡ଼ି ପଡ଼ିବାରୁ ତଳେ ଥିବା ସାକ୍ଷୀ ଗୋପାଳ ଓ ବରାହ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ମନ୍ଦିର ବେଢ଼ାରେ ଥିବା କଳ୍ପବଟ ବୃକ୍ଷ ମଧ୍ୟ ହୋଇଛି କ୍ଷତିଗ୍ରସ୍ତ। ବାତ୍ୟା ଯୋଗୁଁ ବିଭିନ୍ନ କାରଣରୁ ଶ୍ରୀଜୀଉଙ୍କ ନୀତି ପ୍ରଭାବିତ ହୋଇଥିବା ବେଳେ ସାଧାରଣ ଦର୍ଶନ ବାଧାପ୍ରାପ୍ତ ହୋଇଥିଲା। ସେପରି ମନ୍ଦିରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ରନ୍ଧା ମଧ୍ୟ ବନ୍ଦ ରହିଛି।
ସର୍ବସାଧାରଣ ଦର୍ଶନ ଏଇଥି ବି ବନ୍ଦ ଅଛି, ଯେ କି କାଲି ଯେଉଁ ବାତ୍ୟା ସାଇକ୍ଲୋନ୍ ହେଲା, ସେଇ ସକାଶେ ବହୁ ମନ୍ଦିରର କ୍ଷୟକ୍ଷତି ହେଇଯାଇଛି, ଯେ କି ଆପଣ ଯାଇପାରିବେ ନାହିଁ ତା ଭିତରକୁ, ଦର୍ଶନ କରିବାର ସମ୍ଭାବନା ବହୁତ କଷ୍ଟକର। ତେଣୁକରି ଆଜି ଗୋଟେ ଦିନ ପାଇଁକା ଭକ୍ତଙ୍କୁ ଦର୍ଶନ ବନ୍ଦ କରାଯାଇଛି। ଠାକୁରଙ୍କର ଭେଷ, ଭଣ୍ଡ ଭୋଗ, ମଧ୍ୟାହ୍ନ ଭୋଗ ସରିକିରି ମହାପୁରୁ ବହିଛନ୍ତି, ସେବାୟତ କେହି କୁଆଡ଼େ ନାହାନ୍ତି, ସେ କାମ ସାରି ସବୁ ଯାଇଛନ୍ତି। ଲୋକ କେହି ନାହାନ୍ତି, ତାକୁ କରି ଧରିକିରି ପରିଶ୍ରମ କରି ବସିବେ, ବିକ୍ରି ହେବନି, ବହୁ ନୋକସାନ ହେଇଯାଇଛି କାଲି ପରଦିନ। ତେଣୁ କରିକି ପ୍ରଭୁଙ୍କର କୋଠ ଭୋଗର ନୀତି ଜଗନ୍ନାଥଙ୍କର ଚାଲିଛି, ପବ୍ଲିକ ଅବଢ଼ା ବନ୍ଦ ଅଛି।
ଶ୍ରୀକ୍ଷେତ୍ର ପୁରୀକୁ ଛାରଖାର କରିଦେଇଛି ରାକ୍ଷସ ରୂପୀ ଝଡ଼ବାତ୍ୟା ଫୋନି। ଲ୍ୟାଣ୍ଡଫଲ୍ କରିବା ପରେ ଭୀଷଣରୁ ଅତି ଭୀଷଣ ରୂପ ନେଇ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ରଚିଥିଲା ତାଣ୍ଡବ। ଅତି ପରିଚିତ ବଡ଼ଦାଣ୍ଡ ହେଉ କି ସମୁଦ୍ରକୂଳ, ସବୁଠି ଛାଡ଼ିଯାଇଛି ପ୍ରଳୟର ପଦଚିହ୍ନ। ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରୁ ବି ଆସୁଛି ବିପର୍ଯ୍ୟୟର କରୁଣ ଚିତ୍ର। ସବୁଠି କ୍ଷତି ଅପୂରଣୀୟ ଓ ଅବର୍ଣ୍ଣନୀୟ।
ପୁରୀରେ ପ୍ରଳୟ, ଶ୍ରୀହୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ସମୁଦ୍ର ପଥରୁ ଉଗ୍ରମୁଖା ହୋଇ ପୁରୀରେ ଭୟଙ୍କର ତାଣ୍ଡବ ରଚିଛି ସିଭିୟର ସାଇକ୍ଲୋନ୍ ଫୋନି। ଘଟାଇଛି ଅବର୍ଣ୍ଣନୀୟ କ୍ଷୟକ୍ଷତି, ଦେଖିଲେ ହୃଦୟ ସହୁନି।
ଅଜଣା ଅଚିହ୍ନା ଭଳି ଲାଗୁଛି ଅତି ପରିଚିତ ବଡ଼ଦାଣ୍ଡ। ଛିନଛତ୍ର ହୋଇଯାଇଛି ପୁରୀ ସହର। ମରୁଭୂମି ସମ ଅନୁଭବ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ।
ସୁପର ସାଇକ୍ଲୋନ୍ 1999 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡୁହୁଡ ଦେଖିଛୁ ଏବଂ ତିତଲି ଦେଖିଛୁ। ମୁଁ ନିଜେ ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ ସେଇଭଳି ଭାବେ ପବନ ନଥିଲା ଯାହା ଆଜି ଅଛି।
ପୁରୀରେ ଫୋନିର ପ୍ରଳୟଲୀଳା ଚାଲିଥିବା ବେଳେ ଇଏ ଥିଲା ଆମ ପ୍ରତିନିଧିଙ୍କ ପ୍ରତ୍ୟକ୍ଷ ଅନୁଭୂତି। ଲାଗୁଥିଲା ସତେ ଯେମିତି ଭୟଙ୍କର ବିପର୍ଯ୍ୟୟକୁ ସାଙ୍ଗରେ ନେଇ ଆସିଥିବା ଅଣଚାଶ ପବନ ଓ ଅବିଶ୍ରାନ୍ତ ବର୍ଷା ସଂସ୍କୃତିର ସହରକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ପଣ କରିଥିଲେ। ଶୁକ୍ରବାର ସକାଳ ପ୍ରାୟ 8ଟା ବେଳକୁ ପୁରୀରେ ଆରମ୍ଭ ହୋଇଥିଲା ବାତ୍ୟାର ମହାପ୍ରଳୟ। ଅଶାନ୍ତ ସମୁଦ୍ର ଭିତରୁ ବାହାରି ସ୍ଥଳଭାଗ ଛୁଇଁବା ପରେ ଅଧିକ ଉଗ୍ର ହୋଇପଡ଼ିଥିଲା ଝଡ଼ ଫୋନି। ପ୍ରାୟ 200 କିଲୋମିଟରରୁ ଅଧିକ ବେଗରେ ପବନ ସାଙ୍ଗକୁ ଭୀଷଣରୁ ଅତି ଭୀଷଣ ରୂପ ନେଇ ତାଣ୍ଡବ ଲୀଳା ଜାରି ରଖିଥିଲା ରାକ୍ଷସ ରୂପୀ ଝଡ଼। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ଓ ହୋର୍ଡିଂ ସବୁକୁ ଦଳି ମକଚି ଦେଇଥିଲା। ବେଳାଭୂମି ରାସ୍ତା ପାର ହୋଇ ସ୍ୱର୍ଗଦ୍ୱାର ଆଡ଼କୁ ଅଶାନ୍ତ ସମୁଦ୍ର ମାଡ଼ି ଆସିଥିବାର ଖବର ବି ଆସିଥିଲା। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚାଇ ଝଡ଼ ବାତ୍ୟା ପୁରୀ ଛାଡ଼ିବା ପରେ କୋଳାହଳମୟ ସହରରେ ନଜରକୁ ଆସିଥିଲା ଗୋଟିଏ ପରେ ଗୋଟିଏ ଏମିତି ଅବିଶ୍ୱସନୀୟ ଦୃଶ୍ୟ। ଛାରଖାର ହୋଇଯାଇଥିଲା ପର୍ଯ୍ୟଟନର କ୍ଷେତ୍ର। ପ୍ରଳୟ ବେଳର ଅନୁଭୂତି ବଖାଣିବାକୁ ବି କାହାରି ମୁହଁରେ ଆଉ ଭାଷା ନଥିଲା।
ଆଜ୍ଞା, ସେ ରୂପଟା ହେଇଛି ଆଜ୍ଞା, ଆମ ଜୀବନରେ କେବେ ଦେଖିନୁ। ମହାବାତ୍ୟା ଦେଖିଲୁ, ପାଇଲିନ, ହୁଡୁଡ ସବୁ ଦେଖିକି ଆଇଲୁ। ବର୍ତ୍ତମାନ ଆମେ ଏତେ ମହାରୂପ କେଉଁଠି ଆମେ ଆଜ୍ଞା ଦେଖିନୁ।
8:45, 9:15ଠୁ ଷ୍ଟାର୍ଟିଂ ହେଲା। 9:15ରୁ ବର୍ଷା ସାଙ୍ଗରେ ଯେତେବେଳେ ଆଜ୍ଞା ଏକକାଳୀନ ଗୋଟେ ଧଳା ପବନ ଆସିଲା ବର୍ଷା, ସେତିକିବେଳେ ଆଜ୍ଞା ସବୁ ଉଡ଼ାଉଡ଼ି କରି ଏପଟୁ ନେଇ ସେପଟୁ ଉଡ଼େଇଲା, ସେପଟୁ ନେଇ ସବୁ ଗାଡ଼ିକି ଗାଡ଼ି ମାଡ଼ କଲା।
ପୁରୀ ଭଳି ସାରା ଜିଲ୍ଲାରେ ବି ବିପର୍ଯ୍ୟୟର ଅଭୁଲା କ୍ଷତଚିହ୍ନ ଛାଡ଼ିଯାଇଛି ଝଡ଼ ବାତ୍ୟା ଫୋନି। ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, କୋଣାର୍କ, ନିମାପଡ଼ା, ଗୋପ ଓ ସତ୍ୟବାଦୀ ସମେତ ସମୁଦ୍ରକୂଳିଆ ଅଞ୍ଚଳରେ ତାଣ୍ଡବ ରଚିଛି ଫୋନି। ଛିନଛତ୍ର ହୋଇଯାଇଛି ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍। ସ୍ଥିତି ସ୍ୱାଭାବିକ କରିବାକୁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ଶ୍ରୀ ଫେରିବାକୁ ଶ୍ରୀକ୍ଷେତ୍ରକୁ କେତେ ଯେ ସମୟ ଲାଗିବ ତାହା ତ କହିବା ମୁସ୍କିଲ। ତେବେ ଆଜି ଆକାଶମାର୍ଗରୁ ପୁରୀରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, OTV.
ଫୋନିରେ ପ୍ରଭାବିତ ହୋଇଥିବା ଓଡ଼ିଶାକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସେ 6 ତାରିଖ ଦିନ ଓଡ଼ିଶା ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏଭଳି ବିପତ୍ତି ବେଳେ ସାରା ଦେଶ ପ୍ରଭାବିତଙ୍କ ସହିତ ଅଛି। କେନ୍ଦ୍ର ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଯାହା କେହି କଳ୍ପନା କରିନଥିଲେ ତାହା ହେଲା। ଆଶଙ୍କା ବାହାରେ ରାଜଧାନୀ ଭୁବନେଶ୍ୱରରେ ପ୍ରଳୟ ରଚିଲା ଫୋନି। ଅତି ଭୟଙ୍କର ବାତ୍ୟା ଫୋନି ଭୁବନେଶ୍ୱରରେ ରଚିଲା ଭୟଙ୍କର ତାଣ୍ଡବ। ଏପର୍ଯ୍ୟନ୍ତ ସଠିକ୍ ଭାବେ କେହି କହିପାରୁନାହାନ୍ତି ଯେ ପ୍ରକୃତରେ ଭୁବନେଶ୍ୱରରେ ପବନର ତୀବ୍ରତା କେତେ ଥିଲା। କିନ୍ତୁ ଯେଉଁମାନେ ରାଜଧାନୀରେ ସେ ଖଣ୍ଡ ପ୍ରଳୟକୁ ଅଙ୍ଗେ ନିଭାଇଛନ୍ତି, ସେମାନଙ୍କ କହିବା କଥା ନିକଟ ଅତୀତରେ ଏମିତି ବାତ୍ୟା ସେମାନେ ଦେଖିନଥିଲେ। 99 ମହାବାତ୍ୟା ଦୀର୍ଘ ସମୟ ଧରି ପ୍ରଳୟ ରଚିଥିଲା ସତ, ହେଲେ ଫୋନି ରାଜଧାନୀରେ ଯେଉଁ 6 ଘଣ୍ଟା ତାଣ୍ଡବ କଲା, ମହାବାତ୍ୟା ଭଳି ଭୟଙ୍କର ଅନୁଭବ ଦେଲା।
ଟ୍ୱିନ୍ ସିଟିରେ 6 ଘଣ୍ଟାର ଖଣ୍ଡ ପ୍ରଳୟ। ଭୟାନକ ସେ ଶବ୍ଦ, ଭୟଙ୍କର ସେ ପବନର ତୀବ୍ରତା। ଏମିତି ବାତ୍ୟା 2 ଦଶନ୍ଧି ଭିତରେ ନା କେହି ଦେଖିଥିଲା, ନା କେହି ଶୁଣିଥିଲା, ନା ଅନୁଭବିଥିଲା। ପ୍ରଳୟ ଆଁରେ ଫସିଯାଇଥିଲା ସାରା ରାଜଧାନୀ। ଘୁ ଘୁ ସୁ ସୁ ଗର୍ଜନ କରି ପବନ ଘାଉଁରି ଖେଳୁଥିଲା ତ ସେଇ ଘୂର୍ଣ୍ଣିରେ ପଶି କେତେବେଳେ ଗଛ ଉପୁଡୁଥିଲା ତ କେତେବେଳେ ଟଳି ପଡୁଥିଲା ଟାୱାର, ହାଇମାଷ୍ଟ ଲାଇଟ୍ ପୋଷ୍ଟ। କେଉଁଠି କାଗଜ ଭଳି ଉଡୁଥିଲା ସାଇନବୋର୍ଡ, ଟିଣ, ଆଜବେଷ୍ଟସ ଚାଦର ତ ପୁଣି କେଉଁଠି ଓଲଟି ପଡୁଥିଲା ବସ୍।
ତାଣ୍ଡବର ଏକକୁ ଆରେକ ବଳି ଚିତ୍ର। ପବନରେ ଧୂଆଁ ହୋଇ ଉଡୁଥିଲା ବର୍ଷା। ଗୋଟିଏ ଗୋଟିଏ ଦଳକାରେ କେତେବେଳେ ବଡ଼ ବଡ଼ ଆପାର୍ଟମେଣ୍ଟର କାଚ ଝରକା ଭାଙ୍ଗୁଥିଲା ତ କେଉଁଠି ପବନ ମାଡ଼କୁ ସମ୍ଭାଳି ପାରୁନଥିଲା ଘରର ଦରଜା। ଆଉ ତାରି ଭିତରେ ପ୍ରଳୟ ପବନରୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲା ବିପନ୍ନ ମଣିଷ। ପ୍ରକୃତିର କ୍ରୂର କୋପ ଆଗରେ ମଣିଷ ଯେ କେତେ ତୁଚ୍ଛ, ଇଏ ଦୃଶ୍ୟ ତାରି ପ୍ରମାଣ। ଭୁବନେଶ୍ୱର ସ୍ଥିତ ଓଟିଭି କାର୍ଯ୍ୟାଳୟ ପାଖ ବସ୍ତିରୁ କିଛି ବାସିନ୍ଦାଙ୍କୁ ଉଦ୍ଧାର କରି ଓଟିଭି କାର୍ଯ୍ୟାଳୟ ଭିତରକୁ ଅଣାଯିବା ବେଳର ଦୃଶ୍ୟ ହିଁ ବୟାନ କରୁଥିଲା ଏଠି କେତେ ଥିଲା ପବନର ବେଗ। ଥରୁଥିଲା ରାଜଧାନୀ। କିଏ କହୁଥିଲା ଆର ଘଣ୍ଟାକୁ କମିଯିବ, କିଏ କହୁଥିଲା ଏଇ ଛାଡ଼ିଯିବ। ହେଲେ ରାଜଧାନୀକୁ ଛାରଖାର କରିବା ପରେ ହିଁ ଫେରିଥିଲା ଫୋନି। ଆଉ ଇଏ ତାଣ୍ଡବ ପରର ଦୃଶ୍ୟ।
ସ୍ମାର୍ଟ ସିଟି ଏଟାକୁ କୁହାଯାଉଛି। ବର୍ତ୍ତମାନ ଯାହାର ରୂପ ସ୍ମାର୍ଟ ସିଟି ପୁରା ସ୍ମାର୍ଟ ସିଟି ଭଳିଆ ଦେଖାଯାଉଛି, ବୁଝିପାରିଲେ? ବର୍ତ୍ତମାନ ମିଳିମିଶିକି ସମସ୍ତେ ଯାହା କଲେ ଭଲ ହବ, ବୁଝିପାରିଲେ? ଏକତା ହିଁ ବଳ।
ଏ ଦୃଶ୍ୟ ଭୁବନେଶ୍ୱର ଇନଫୋସିଟି ଇଲାକାର। କେଉଁଠି କାର ଉପରେ ଗଛ ତ କେଉଁଠି ଘର ଉପରେ। ରାସ୍ତାଠୁ ନେଇ ବଡ଼ ବଡ଼ କୋଠା, ସପିଂ ମଲ୍, ଶିକ୍ଷାନୁଷ୍ଠାନ ସବୁଠି ପ୍ରଳୟର ଚିହ୍ନ। ନନ୍ଦନକାନନରୁ ଏୟାରପୋର୍ଟ, ପଳାଶୁଣିରୁ ଖଣ୍ଡଗିରି, ବଡ଼ ବଡ଼ ଗଛ ପଡ଼ି ସବୁଠି ରାସ୍ତା ଜାମ୍। ସବୁଠି ପଡ଼ିଥିଲା ଭଙ୍ଗା ବିଦ୍ୟୁତ ଖୁଣ୍ଟ, ଛନ୍ଦାଛନ୍ଦି ପଡ଼ିଥିଲା ବିଦ୍ୟୁତ ତାର।
ସେତେବେଳେ ଗୋଟେ ଗୋଟେ ସେଡ୍ ଆମର ଉଠେଇକି ଯାଉଥିଲା। କରିବ ଆମ ଭିତରେ ଫ୍ୟାକ୍ଟ୍ରି ଭିତରେ 5ଟା ସେଡ୍ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଯେତେ ର ମେଟେରିଆଲ ଥିଲା, ଯେତେ ପ୍ରକାର ଆମର ଫିନିଶ ଗୁଡ୍ ମେଟେରିଆଲ, ଯେତେ ମସିନାରୀ, ସବୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତବିଧ୍ୱସ୍ତ ହେଇଯାଇଛି।
ବସ୍ତିରେ ତ ଭୟଙ୍କର ସ୍ଥିତି। ଚାଳ ଘର କିମ୍ବା ଜରିପାଲ ଢଙ୍କା କୁଡ଼ିଆ ତ ମାଟିରେ ମିଶିଛି। ଆଜବେଷ୍ଟସ୍ ଘର ବି ସୁରକ୍ଷା ଦେଇପାରିନି ବସ୍ତି ବାସିନ୍ଦାଙ୍କୁ। ସାଲିଆ ସାହି, ସୋମନାଥ ନଗର ଓ ଆଦର୍ଶ ନଗର ବସ୍ତିରେ ତ ସ୍ଥିତି ଆହୁରି ସଙ୍ଗୀନ। ଫୋନି କୋପରୁ କେଉଁ ଗୋଟିଏ ଘର କି ପରିବାର ବାଦ୍ ପଡ଼ିନାହାନ୍ତି। ସମସ୍ତଙ୍କୁ ଯେମିତି ଗୋଟିଏ ଡଙ୍ଗାରେ ବସେଇ ଦେଇଛି ବାତ୍ୟା। ସୋମନାଥ ନଗର ବସ୍ତିରେ ଆଜବେଷ୍ଟସ୍ ଉଡ଼ିଯିବା ପରେ ସିମେଣ୍ଟ ଇଟା ପଡ଼ି ଗୋଟିଏ ପରିବାରର 2 ଜଣ ଆହତ ହୋଇଛନ୍ତି।
ସାଂଘାତିକ ହେଇ ପଡ଼ିଛୁ, ଆମ ପାଖରେ ପଇସା ନାହିଁ, ପତ୍ର ନାହିଁ, କୋଉଠି ରହିବୁ, ଖାଇବୁ, କ'ଣ କରିବୁ?
ଆପଣ ପୁଅ ଝିଅଙ୍କ ଉପରେ ପଡ଼ିଥିଲା, ଆହତ ହେଇଛନ୍ତି, ସେମାନେ ଘର ଭିତରେ ଥିଲେ?
ଆଜ୍ଞା ସାର୍, ନେଇକି ତ ଯିବାକୁ ବାହାରିଲା ବେଳକୁ ପଡ଼ିଗଲା ଦୁର୍ଦାର ହେଇକିରି। ଆଉ ପୁଅ ଡ୍ରେସିଂ ହେଲା ବେଳକୁ ସେନ୍ସ ରହିଲାନି, ପଡ଼ିଗଲା ବେଳକୁ 4 ନମ୍ବରରେ ନେଇକିରି ଇଏ କରିକି ଆଇଲୁ।
ହୁଁ।
କେବଳ ଏଇ 3 ବସ୍ତି ନୁହେଁ, ରାଜଧାନୀର ଅନେକ ବସ୍ତିରେ ନାହିଁ ନଥିବା କ୍ଷୟକ୍ଷତି ଘଟାଇଛି ଫୋନି। କାହା ମୁଣ୍ଡ ଉପରେ ଛାତ ନାହିଁ ତ ପୁଣି ଅଧିକାଂଶ ଘରେ କାଲିଠୁ ଚୁଲି ବି ଜଳିନି। ନିଜ ଉଦ୍ୟମରେ କେହି କେହି ଭଙ୍ଗା ଘର ସଜାଡ଼ିବାରେ ଲାଗି ପଡ଼ିଥିବା ବେଳେ ବିଦ୍ୟୁତ ଓ ପାଣି ବେଶୀ ହନ୍ତସନ୍ତ କରୁଛି।
ସବୁ ଭାଙ୍ଗିଛି, ଲୋକ ବି ପାଣି ପିଇବା ପାଇଁ ଅସୁବିଧା, ଖାଇବା ପିଇବା, ଗାଧୁଆ ପାଧୁଆ କିଛି ବି ନାହିଁ, ପିଇବା ପାଣି ବି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ, ବଡ଼ ଅସୁବିଧାରେ ଅଛନ୍ତି। ଦେଖନ୍ତୁ ସବୁ ଚାଳ ଚୁଳା କିଛି ନାହିଁ।
ଆଉ ଇଏ ରାଜଧାନୀର ସବୁଠୁ ବଡ଼ ମାର୍କେଟ ଭୁବନେଶ୍ୱର ୟୁନିଟ୍ 2ର ଦୃଶ୍ୟ। ଛିନଛତ୍ର ହୋଇପଡ଼ିଛି ଶହ ଶହ ଦୋକାନର ମୂଲ୍ୟବାନ ସାମଗ୍ରୀ। ଫୋନି ମାଡ଼ରେ ଭାଙ୍ଗି ଯାଇଛି ବ୍ୟବସାୟୀଙ୍କ ଅଣ୍ଟା। କ୍ଷତି ଏପରି ଯେ ବର୍ଣ୍ଣନା କରିବାକୁ ବି ଦୋକାନୀଙ୍କ ମୁହଁରେ ଭାଷା ନାହିଁ।
ପବନ ଏମିତି ଆସିଲା, ଆମେ ଜାଣିନଥିଲୁ ଏତେ ଜୋର ପବନ ଆସିବ। 1999 ବନ୍ୟାଠୁ ଆହୁରି ଭୟଙ୍କର ପବନଟା ଆସିଲା। ଦୋକାନ କେବିନ ଫେବିନ ପୁରା ଉଡ଼େଇ ଦେଇଥିଲା। 4-5 ଲକ୍ଷ ଟଙ୍କାର ମାଲ ସବୁ ଉଦା ହେଇଛି, ଶୁଖେଉଛି। ଆଉ କ'ଣ କରିବା, ଲସ୍ ତ ହେଇଗଲା। ଆଉ ଆମେ ଏମିତି ବାନ୍ଧିକି ରଖିଥିଲୁ, ବସ୍ତା ସବୁ ସଜେଇକି ରଖିଥିଲୁ ସବୁ।
ମାର୍କେଟର କିଛି ନାହିଁ, ୱେଲ୍ ମାନେ ମେନ୍ ପୋଲ୍ ଖୁଣ୍ଟ ସବୁ ଉଡ଼ିଯାଇଛି, ମାର୍କେଟର ବୋର୍ଡ଼ ଅବସ୍ଥା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେ ଆମର ଏଠି ଦୋକାନ ସବୁ ଭାଙ୍ଗିକି ସବୁ ବର୍ତ୍ତମାନ ବାହାରେ ଶୁଖାଉଛନ୍ତି। ଆମେ ଚେଷ୍ଟା ଚଲେଇଛୁ, ଆମର ଦୋକାନୀ ଭାଇମାନେ ସମସ୍ତେ ଲାଗିଛନ୍ତି ବର୍ତ୍ତମାନ ସମସ୍ତେ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଏତିକି ଯେ ଆମକୁ ଯୋଡ଼େ ଲାଇଟ୍ ଆଟଲିଷ୍ଟ ମାର୍କେଟ ଭିତରୁ ଦେଲେ ଆଟଲିଷ୍ଟ କିଛି ଜିନିଷ ସେଭ୍ ହେଇଯାଏ।
ଫୋନି ତାଣ୍ଡବର ଦିନକ ପରେ ବି ରାଜଧାନୀର ଅନେକ ସ୍ଥାନରେ ଅସ୍ୱାଭାବିକତାର ସ୍ଥିତି। ସ୍ଥିତି ସ୍ୱାଭାବିକ କରିବାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି। Bureau report, OTV.